ସରକାରୀ କର୍ମଚାରୀଙ୍କ କୋଭିଡ଼ ନିୟମକୁ ଉଲ୍ଲଂଘନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି। ରାଜ୍ୟରେ ହୁ ହୁ ହୋଇ ବଢ଼ୁଥିବା କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଜାରି କରିଥିବା ନିର୍ଦ୍ଦେଶନାମାକୁ ବେଖାତିର କରି ରାୟଗଡ଼ା ଜିଲ୍ଲା ଗୁଣୁପୁର କୃଷି ବିଜ୍ଞାନ କେନ୍ଦ୍ରଠାରେ ବିଭାଗୀୟ କର୍ମଚାରୀ, ବିହନ ଓ କୀଟନାଶକ ବିକ୍ରେତାଙ୍କ ସହ କିଛି ବିହନ କମ୍ପାନୀର କର୍ମଚାରୀଙ୍କୁ ନେଇ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଜିଲ୍ଲା ସଦର ମହକୁମାରେ ଅବସ୍ଥାପିତ ବିଭାଗୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ କରିବା ନିମନ୍ତେ କରାଯାଇଥିବା ଆବେଦନକୁ ଜିଲ୍ଲାପାଳ ଅଗ୍ରାହ୍ୟ କରିଥିବା ହେତୁ ଗୁଣୁପୁରଠାରେ ଏହି କାର୍ଯ୍ୟକ୍ରମକୁ କରାଇ ନେବା ପାଇଁ ସ୍ଥାନୀୟ ଅତିରିକ୍ତ କୃଷି ଅଧିକାରୀ ଶ୍ରୀ ଏଲ୍ ଆନନ୍ଦ ଅଣ୍ଟା ଭିଡ଼ିଥିଲେ। ଛତିଶଗଡ଼, ହାଇଦ୍ରାବାଦ, ହରିୟାଣା ଓ ମହାରାଷ୍ଟ୍ରରୁ ଆସିଥିବା ବିହନ ଉତ୍ପାଦନ କମ୍ପାନୀ ସ୍ଥାନୀୟ ବିକ୍ରେତାଙ୍କୁ ଉତ୍ପାଦିତ ବିହନ ଓ କୀଟନାଶକ ଔଷଧର ଏକ ପ୍ରମୋସନ ଏହି ବୈଠକରେ କରାଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ମୁଖ୍ୟ ଅଧିକାରୀ ଦୁଶାସନ ପ୍ରହରାଜ ଅତିଥି ରୂପେ ଯୋଗ ଦେଇଥିଲେ। ସାମାନ୍ୟ କିଛି ଅବହେଳାରୁ ଗୁଣୁପୁର ଉପଖଣ୍ଡରେ ହିଁ ଜିଲ୍ଲାରେ କରୋନାର କାୟା ମେଲି ଅନେକ ପ୍ରାଣହାନି ଘଟିଥିବା କୁହାଯାଇଥିବା ବେଳେ କିଭଳି ପୁଣି ଗୁଣୁପୁରଠାରେ ପୂର୍ବାହ୍ନଠାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିବା ଉତ୍ସବ ଓ ଭୋଜିର ଆସର ଆଗାମୀ ଦିନରେ ଆହୁରି କରୋନା ସଂକ୍ରମଣକୁ ବଢ଼ାଇବ ବୋଲି ଆଶା କରାଯାଉଛି। ସ୍ଥାନୀୟ ଅଞ୍ଚଳବାସୀକୁ ପ୍ରଶାସନ ପକ୍ଷରୁ କୋଭିଡ ଟେଷ୍ଟ କରାଯାଉଥିବା ବେଳେ ଏହି ବୈଠକରେ ଯୋଗଦେବା ପାଇଁ ଆସିଥିବା ବାହାର ରାଜ୍ୟର ଲୋକମାନଙ୍କ କୋଭିଡ ଟେଷ୍ଟ କରାଯାଇଥିଲା କି ବୋଲି ପ୍ରଶ୍ନ ଉଠୁଛି। ଏକ ସଂକୀର୍ଣ୍ଣ ସମ୍ମିଳନୀ କକ୍ଷରେ ବହୁ ସଂଖ୍ୟକ ବ୍ୟକ୍ତି ବିନା ମାସ୍କରେ ଏବଂ ପାଖାପାଖି ହେଇ ବସିଥିବା ଦେଖାଯାଇଥିଲା। ଏହି ବିଷୟ ନେଇ ଗୁଣୁପୁର ଉପଜିଲ୍ଲାପାଳ ଓ ଥାନା ଅଧିକାରୀଙ୍କୁ ଅବଗତ କରାଯାଇଥିବା ସୂଚନା ମିଳିଛି। ତଥାପି ଉଭୟଙ୍କ ପକ୍ଷରୁ ଘଟଣାସ୍ଥଳରେ ବ୍ୟକ୍ତିଗତ ଭାବେ କିମ୍ବା ତାଙ୍କ ଅଧୀନସ୍ଥ କର୍ମଚାରୀ ପହଞ୍ଚି ନଥିବା ଅଭିଯୋଗ କରି ଘଟଣା ସମ୍ପର୍କରେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇବା ପରେ ସ୍ଥାନୀୟ ତହସିଲଦାର ବୈଠକ ସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ପହଞ୍ଚିବାରେ ବିଳମ୍ବ ହୋଇଥିବାରୁ ବୈଠକ ସମାପ୍ତି ହୋଇଯାଇଥିଲା। କିନ୍ତୁ ଭୋଜିର ଆସର ଚାଲୁଥିଲା ବୋଲି ଖବର ମିଳିଛି। ସଂକ୍ରମଣ ରୋକିବା ପାଇଁ ଆକ୍ସନ ମୋଡ୍ରେ ଥିବା ଉପଜିଲ୍ଲାପାଳଙ୍କ ଏଥିପ୍ରତି କୋହଳ ମନୋଭାବ ସାଧାରଣରେ ବିସ୍ମୟ ସୃଷ୍ଟି କରିବା ସହ ଚର୍ଚ୍ଚା ପରିସରକୁ ଆସିଛି।
Secretary, bar association, Gunupur.
Sir, ଗତ କିଛି ଦିନରେ ଯେଉଁ କୋଭିଡ଼ ନିୟମକୁ ନ ମାନିକି ଆପଣଙ୍କର କୃଷି ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାହେଲା, ସେମାନଙ୍କ ଉପରେ ପ୍ରଶାସନ ପକ୍ଷରୁ କ'ଣ କେଉଁ ପ୍ରକାର ପଦକ୍ଷେପ ନେବା ଉଚିତ ଥିଲା ସାର୍?
ପ୍ରକୃତରେ କହିବାକୁ ଗଲେ ଦେଶର ଏ ପ୍ରକାର ଯେଉଁ ଦ୍ରୁତ ଗତିରେ କରୋନା ବ୍ୟାପୁଛି ଏବଂ ଏହା ପାଇଁ ସରକାର ଯଦି କିଛି ଗାଇଡ଼ଲାଇନ୍ କରିଛନ୍ତି, ତାହା ସମସ୍ତେ ମାନିବା ଦରକାର। ଜିଲ୍ଲାପାଳ ଜିଲ୍ଲାର ବ୍ୟବସ୍ଥା ଦେଖୁଛନ୍ତି, ସିଏ କିଛି ଗାଇଡ଼ଲାଇନ୍ ମଧ୍ୟ ଲୋକଙ୍କୁ ବା ଜନସାଧାରଣଙ୍କୁ ଦେଇଛନ୍ତି। କେବଳ ତାହା ପ୍ରଜା କିମ୍ବା ଜନସାଧାରଣଙ୍କ ପାଇଁ ନୁହଁ, ସେଇଟା ସମସ୍ତ ସରକାରୀ ଏବଂ ବେସରକାରୀ ଲୋକ ମାନିବାକୁ ବାଧ୍ୟ। ଯଦି ସେ ଜିନିଷକୁ ନ ମାନି ଏଗ୍ରିକଲଚର ଅଫିସର କିଛି ମିଟିଂ କରିଛନ୍ତି, ତାହେଲେ ସିଏ କୋଭିଡ଼ ନିୟମ ଅନୁସାରେ ଦଣ୍ଡିତ ହେବା ଦରକାର।
ଏଇ ଦଣ୍ଡିତ କାର୍ଯ୍ୟକ୍ରମଟା କିଏ କିଏ କରିବା କଥା ସାର୍?
ସେଟାକୁ ପ୍ରକୃତରେ ଏନକ୍ୱାରି କରିକି ଜିଲ୍ଲାପାଳ ହିଁ ତାର ଆକ୍ସନ୍ ନେବା ଦରକାର।
ଏନେଇ ଏକ ସାକ୍ଷାତକାରରେ ସେ ସରକାରୀ କର୍ମଚାରୀ ଏଭଳି ଏକ ପରିସ୍ଥିତି କୋଭିଡ ନିୟମ ଉଲ୍ଲଂଘନ କରିଛନ୍ତି। ଖେଦ ଜିଲ୍ଲାପାଳ ତାହାର ନିରପେକ୍ଷ ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ କୋଭିଡ-19 ଗାଇଡଲାଇନ୍ ଅନୁସାରେ କେସ୍ ଦାୟର କରିବା ଉଚିତ ବୋଲି ଗୁଣୁପୁର ଓକିଲ ସଂଘ ସମ୍ପାଦକ ଶ୍ରୀ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ ମତବ୍ୟକ୍ତ କରିଛନ୍ତି। ଏଭଳି ଏକ ସମ୍ବେଦନ ଘଟଣାର ତଦନ୍ତ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ କରାଯାଇ କୋଭିଡ ନିୟମ ଉଲ୍ଲଂଘନକାରୀ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କୋଭିଡ଼ ନିୟମ ଉଲ୍ଲଂଘନ ନିୟମ ଅନୁଯାୟୀ କେସ୍ ଦାୟର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ନିମନ୍ତେ ଦାବି ହେଉଛି। ଅପରପକ୍ଷରେ ଘଟଣାକ୍ରମକୁ ନେଇ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ଉପଖଣ୍ଡ ଶାଖା ଆଇନର ଆଶ୍ରୟ ନେବା ସୂଚନା ମିଳିଛି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।